ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁନ୍ 3 ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ବାତ୍ୟା କ୍ଷୟକ୍ଷତି ଏବଂ ପୁନରୁଦ୍ଧାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସାମୁଦ୍ରିକ ବାତ୍ୟା ୟାସରେ ରାଜ୍ୟରେ 11,000 ଗାଁର 60 ଲକ୍ଷ ଲୋକ ପ୍ରଭାବିତ ଏବଂ ମୋଟ 610 କୋଟି ଟଙ୍କା କ୍ଷତି ହୋଇଛି। ବାତ୍ୟାରେ 520 କୋଟି ଟଙ୍କା ସରକାରୀ ଭିତ୍ତିଭୂମି ଏବଂ 90 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତି କ୍ଷତି ହୋଇଥିବା ବେଳେ ରିଲିଫ୍ ପାଇଁ 600 କୋଟି ଟଙ୍କା ଆବଶ୍ୟକ ରହିଛି ବୋଲି ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାତ୍ୟା ୟାସର କ୍ଷୟକ୍ଷତି ଏବଂ ପୁନରୁଦ୍ଧାର କାର୍ଯ୍ୟକ୍ରମର ସମୀକ୍ଷା କରି ବାତ୍ୟା ସମୟରେ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଉତ୍ତମ ଭାବରେ ଡକ୍ୟୁମେଣ୍ଟେସନ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 2, ଓଡ଼ିଶାରେ ବାତିଲ ହୋଇପାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ରାଜ୍ୟରେ ଯୁକ୍ତ 2 ପରୀକ୍ଷା ନେଇ କସରତ ଚଳାଇଛନ୍ତି ସରକାର। ଯୁକ୍ତ 2 ପରୀକ୍ଷା ବାବଦରେ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ଗତକାଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଭାଗୀୟ ସଚିବ ଏବଂ ପ୍ରମୁଖ ଅଧିକାରୀଙ୍କୁ ନେଇ ଭିଡ଼ିଓ କନଫରେନ୍ସିଂରେ ବିଚାର ବିମର୍ଶ କରାଯାଇଛି। ହେଲେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି, ସେ ନେଇ ସୂଚନା ମିଳିପାରି ନାହିଁ। ଏହି ଭିଡ଼ିଓ କନଫରେନ୍ସିଂରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ତେବେ ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ପରେ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି ରାଜ୍ୟର ଯୁକ୍ତ 2 ଛାତ୍ରଛାତ୍ରୀ। ନମ୍ବର 3, ଟିକା ଲଢ଼େଇ ପାଇଁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କରୋନା ଟିକା ପାଇଁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକା ସଙ୍କଟ ଦୂର କରିବା ନେଇ ସମସ୍ତଙ୍କ ସହମତି ଲୋଡ଼ିଛନ୍ତି ନବୀନ। ଲେଖିଛନ୍ତି, ଟିକା ପାଇଁ ପରସ୍ପର ଭିତରେ ନ ଲଢ଼ି ଏକାଠି ଏକାଠି ଲଢ଼ିବାକୁ ହେବ। ସେ କହିଛନ୍ତି, ଆମ ଲୋକଙ୍କୁ ସୁରକ୍ଷା ଦେବାର ଏକମାତ୍ର ମାଧ୍ୟମ ହେଉଛି ଟିକା। ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ନ କଲେ କୌଣସି ରାଜ୍ୟ ସୁରକ୍ଷିତ ନୁହେଁ। କେନ୍ଦ୍ର ସରକାର ନିୟମ କୋହଳ କଲା ପରେ କିଛି ରାଜ୍ୟ ଟେଣ୍ଡର ଡାକୁଛନ୍ତି, କିନ୍ତୁ ଟିକା କମ୍ପାନୀମାନେ କେନ୍ଦ୍ର ସରକାରଙ୍କଠାରୁ କ୍ଲିୟରାନ୍ସ ଚାହୁଁଛନ୍ତି। ସେମାନେ ସିଧାସଳଖ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି ଚାହୁଁନାହାନ୍ତି। ଏଭଳି ସ୍ଥିତିରେ ଏକମାତ୍ର ବିକଳ୍ପ କେନ୍ଦ୍ର ଆଣି ଟିକା ରାଜ୍ୟକୁ ବାଣ୍ଟୁ। ସମସ୍ତଙ୍କୁ ଟିକାକରଣ ପାଇଁ ନିୟମରେ କୋହଳ ପାଇଁ ରାଜ୍ୟକୁ ଅନୁମତି ମିଳୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 4, ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପରଲୋକ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ବିଜୟଶ୍ରୀ ରାଉତରାୟଙ୍କ 67 ବର୍ଷ ବୟସରେ ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। କରୋନା ପରବର୍ତ୍ତୀ ସ୍ୱାସ୍ଥ୍ୟଗତ ଜଟିଳତା ଯୋଗୁଁ ସେ ଚିକିତ୍ସିତ ହେଉଥିଲେ। ଭଦ୍ରକ ଜିଲ୍ଲାର ବାସୁଦେବପୁର 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ସ୍ୱର୍ଗତ ରାଉତରାୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ସ୍ୱାସ୍ଥ୍ୟ, ରାଜସ୍ୱ, ଜଙ୍ଗଲ ଏବଂ ପରିବେଶ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ପୁତ୍ର। ସେ ଜନତା ଦଳ ଟିକେଟରୁ ଦୁଇଥର ଏବଂ ବିଜୁ ଜନତା ଦଳ ଟିକେଟରୁ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ନମ୍ବର 5, ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ଦେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିପାଇଁ ବୁଧବାର ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି। ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 22ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା ଏବଂ କଳାହାଣ୍ଡି। ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଖୁବ୍ ଶୀଘ୍ର ଭାରତକୁ ଆସୁଛି ପବଜିର ବିକଳ୍ପ ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ। ଫୁଟିବ ଗୁଳି, ଚାଲିବ ଫାଇଟ୍, ପୁଣି ଦୁଲୁକିବ ଭାରତୀୟ ବ୍ୟାଟେଲ୍ ଗ୍ରାଉଣ୍ଡ। ପବଜି ଏହି ଗେମ୍କୁ କିଏ ବା ନ ଜାଣିଛି? ଦିନ ଥିଲା ପ୍ରତିଟି ଯୁବବର୍ଗଙ୍କୁ ପାଗଳ କରିଥିଲା ଏହି ଗେମ୍। କିନ୍ତୁ 2020ରେ ଦେଶରେ ସୁରକ୍ଷା ଉପରେ ବିପଦ ଥିବା ଦର୍ଶାଇ ଲୋକପ୍ରିୟ ଗେମିଂ ଆପ୍ ପବଜି ଉପରେ ପ୍ରତିବନ୍ଧକ ଲଗାଇଥିଲେ ଭାରତ ସରକାର। କିନ୍ତୁ ଏବେ ପୁଣି ଥରେ ପବଜି ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଏହି ନୂଆ ଗେମ୍ ପବଜିର ବିକଳ୍ପ ହୋଇ ଭାରତରେ ପାଦ ଦେବାକୁ ଯାଉଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଚଳିତ ଜୁନ୍ ମାସ 18 ତାରିଖରେ ଏହି ଗେମ୍ ଲଞ୍ଚ ହୋଇପାରେ। ନମ୍ବର 7, ଭାରତ ପାଇଁ ପାଣ୍ଠି ସଂଗ୍ରହ କରିବେ ଅଷ୍ଟ୍ରେଲୀୟ କ୍ରିକେଟର। କରୋନା ମହାମାରୀ ବିରୋଧରେ ସାରା ଦେଶ ଲଢ଼ୁଛି। ଲୋକମାନଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେଉଛି। ଏହାରି ମଧ୍ୟରେ ଅଷ୍ଟ୍ରେଲିଆର କ୍ରିକେଟରମାନେ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗେମିଂ ଲାଇଭ୍ ଷ୍ଟ୍ରିମ୍ରେ ଭାଗ ନେଇ ଏହି ମାଧ୍ୟମରେ ଅର୍ଥ ସଂଗ୍ରହ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରାୟ 1 ଲକ୍ଷ ଡଲାର ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅଷ୍ଟ୍ରେଲିଆ ଟିମ୍ର allrounder Pat Cummins, spinner Nathan lion, Mitchell Starc ଏବଂ ଜସ୍ ହେଜେଲଉଡ୍ ଏହି ଲାଇଭ୍ ଷ୍ଟ୍ରିମ୍ରେ ଭାଗ ନେଇଛନ୍ତି। ଗେମିଂ ବେଳେ କ୍ରିକେଟ ସମ୍ବନ୍ଧୀୟ ଆଲୋଚନା କରିବେ ଏହି ଖେଳାଳିମାନେ। ଏହି କାର୍ଯ୍ୟକ୍ରମ ଅଷ୍ଟ୍ରେଲିଆ ସମୟ ସନ୍ଧ୍ୟା 5ଟା ଏବଂ ଭାରତୀୟ ସମୟ ଦିନ 12ଟା 30ରୁ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ କିଛି ମହିଳା କ୍ରିକେଟର ମଧ୍ୟ ସାମିଲ ହେବେ।
ନମ୍ବର 8, ଗତବର୍ଷ ରେଳ ଧାରଣାରେ ପାଖାପାଖି 8700 ଲୋକଙ୍କ ଜୀବନ ଯାଇଛି। କରୋନା ସଂକ୍ରମଣ ମଧ୍ୟରେ ଗତବର୍ଷ ସମଗ୍ର ଦେଶରେ ଲକଡାଉନ ଲାଗୁ କରାଯାଇଥିଲା। ଏ କାରଣରୁ କେତେକ ଟ୍ରେନ୍ ସେବାକୁ ବି ବନ୍ଦ କରାଯାଇଥିଲା। ଏହା ସତ୍ତ୍ୱେ ବି 2020ରେ ପାଖାପାଖି 8700 ଲୋକ ରେଳ ଧାରଣାରେ ଟ୍ରେନ୍ରେ ଧକ୍କାରେ ମୃତ୍ୟୁ ହୋଇଥିବାର ରିପୋର୍ଟ ପ୍ରକାଶ ପାଇଛି। ରେଳବାଇ ବୋର୍ଡର କହିବା ଅନୁସାରେ, ରାଜ୍ୟ ପୋଲିସଠାରୁ ପ୍ରାପ୍ତ ସୂଚନା ଆଧାରରେ 805 ଜଣ ଲୋକ ଆହତ ହୋଇଥିବା ବେଳେ 8733 ଜଣ ଜାନୁଆରୀ 2020ରୁ ଡିସେମ୍ବର 2020 ମଧ୍ୟରେ ରେଳ ଧାରଣାରେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ହୋଇଛି। ଏଥିମଧ୍ୟରୁ ଅଧିକାଂଶ ମୃତକ ପ୍ରବାସୀ ଶ୍ରମିକ ଥିଲେ, କାରଣ ଲକଡାଉନ ସମୟରେ ସେମାନେ ଚାଲି ଚାଲି ଘରେ ପହଞ୍ଚିବାକୁ ସ୍ଥିର କରିଥିଲେ। ନମ୍ବର 9, ଅନାଥଙ୍କୁ ମିଳିବ ଭତ୍ତା, ଆରମ୍ଭ ହେଲା ପ୍ରକ୍ରିୟା। କରୋନାରେ ବାପା ମାଆଙ୍କୁ ହରାଇଥିବା ଅନାଥଙ୍କୁ ମଧୁବାବୁ ପେନ୍ସନରେ ସାମିଲ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ନିର୍ଦ୍ଦେଶ ଦେବା ପରେ ତତ୍ପର ହୋଇଛି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। କରୋନା କାଳରେ ଅନାଥ ହୋଇଥିବା ଶିଶୁଙ୍କୁ ତଥ୍ୟ ବ୍ଲକ ସ୍ତରରେ ରହିଛି। ଏହା ବ୍ୟତୀତ ଏହି ତଥ୍ୟ ସଂଗ୍ରହ କରିବା ଲାଗି ସମସ୍ତ ଜିଲ୍ଲାର ଜିଲ୍ଲାପାଳ ସମେତ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଅନାଥଙ୍କୁ ସେବା ଯୋଗାଇବା ଲାଗି ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହୋଇଛି ଆଉ ଏକ ସେକ୍ସନ, ଯାହା ଏମ୍ବିପିୱାଇ କୋଭିଡ୍। ଏହି ଯୋଜନାରେ ଅନାଥ ଶିଶୁଙ୍କୁ ମାସିକ 500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ନମ୍ବର 10, ସହଯୋଗ ପାଇଁ ଆଗେଇ ଆସିଲେ ଯୁବରାଜ। ଗତ 2 ମାସ ଧରି ଭାରତରେ କରୋନାର ତୃତୀୟ ଲହର ସହିତ ଲଢ଼େଇ କରୁଛି ପୁରା ଦେଶ। ଏଭଳି କଷ୍ଟ ସମୟରେ ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଯୁବରାଜ ସିଂଙ୍କ ସଂସ୍ଥା ୟୁଇ can ଭାରତରେ କୋଭିଡ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ବିଭିନ୍ନ ଡାକ୍ତରଖାନାରେ 1000 ଶଯ୍ୟା ସ୍ଥାପନ କରିବାକୁ ଘୋଷଣା କରିଛି। ୱାନ୍ ଡିଜିଟାଲ ଏଣ୍ଟରଟେନମେଣ୍ଟ ସହିତ ସହଭାଗିତାରେ ପଦକ୍ଷେପ ଆରମ୍ଭ କରାଯିବ। ଏ ଉଦ୍ଦେଶ୍ୟରେ ହେଉଛି ଅମ୍ଳଜାନ ସୁବିଧା, ଭେଣ୍ଟିଲେଟର ଏବଂ ୱାଇପିଏପି ମେସିନ୍ ଏବଂ କୋଭିଡ ରୋଗୀଙ୍କ ଭଲ ଯତ୍ନ ପାଇଁ ଆବଶ୍ୟକ ଅନ୍ୟାନ୍ୟ ଚିକିତ୍ସା ଉପକରଣ ସହିତ ସଜ୍ଜିତ ଶଯ୍ୟା ଯୋଗାଇ ଦେବା। ନମ୍ବର 12, ଆରମ୍ଭ ହେଲା କରୋନା ମୁକ୍ତ ଗାଁ ପ୍ରତିଯୋଗିତା, ଜିତିଲେ ମିଳିବ 50 ଲକ୍ଷ ଟଙ୍କା। ମହାରାଷ୍ଟ୍ର ସରକାର ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ ନେଇଛନ୍ତି। ଲୋକମାନଙ୍କୁ ପ୍ରେରିତ କରିବାକୁ ସେ ଗତକାଲି କରୋନା ମୁକ୍ତ ଗାଁ ପ୍ରତିଯୋଗିତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କରୋନା ସଂକ୍ରମଣ ରୋକିବାକୁ କିଛି ଗାଁ ଦ୍ୱାରା ନିଆଯାଇଥିବା ଦୃଢ଼ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ମହାରାଷ୍ଟ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଏକ ବୟାନରେ କହିଛନ୍ତି ଯେ କରୋନା ମୁକ୍ତ ଗାଁ ପ୍ରତିଯୋଗିତା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଅଭିଯାନର ଏକ ଅଂଶ। ଏହି ପ୍ରତିଯୋଗିତା ଅନୁଯାୟୀ ପ୍ରତ୍ୟେକ ରାଜସ୍ୱ ମଣ୍ଡଳରେ କରୋନା ସହିତ ଲଢ଼ିବାକୁ ଭଲ କାମ କରିଥିବା ତିନୋଟି ଗ୍ରାମ ପଞ୍ଚାୟତକୁ ପୁରସ୍କୃତ କରାଯିବ। ପ୍ରଥମ ପୁରସ୍କାରରେ 50 ଲକ୍ଷ, ଦ୍ୱିତୀୟ ବିଜେତା ଗାଁକୁ 25 ଲକ୍ଷ ଏବଂ ତୃତୀୟ ବିଜେତା ଗାଁକୁ 15 ଲକ୍ଷ ଟଙ୍କା ଦିଆଯିବ। ନମ୍ବର 13, ସୁଇଜରଲ୍ୟାଣ୍ଡ ବଦଳରେ ପାକିସ୍ତାନ ଚାଲିଯାଇଥିଲେ, 4 ବର୍ଷ ପରେ ଫେରିଲେ ଯୁବକ। ଭାରତରୁ ସୁଇଜରଲ୍ୟାଣ୍ଡ ଯିବା ବଦଳରେ ପାକିସ୍ତାନକୁ ଚାଲିଯାଇଥିବା ଜଣେ ଯୁବକ ଶେଷରେ ସ୍ୱଦେଶ ଫେରିଛନ୍ତି। ସେ ଭାରତୀୟ ସୀମାରେ ଲାଗିଥିବା ତାରବାଡ଼ ଦେଇ ବେଆଇନ ଭାବରେ ପାକିସ୍ତାନ ଚାଲିଯାଇଥିବାରୁ ସେଠାରେ ତାଙ୍କୁ ଗିରଫ କରାଯାଇଥିଲା। ଦୀର୍ଘ 4 ବର୍ଷ କାଳ ପାକିସ୍ତାନ ଜେଲରେ ରହିବା ପରେ ଯୁବକ ଜଣକ ଶେଷରେ ନିଜ ରାଜ୍ୟ ତେଲେଙ୍ଗାନାକୁ ଫେରିଛନ୍ତି। IT କ୍ଷେତ୍ରରେ କାମ କରୁଥିବା ପ୍ରସାଦଙ୍କୁ ପାକିସ୍ତାନ ଜେଲ୍ କର୍ତ୍ତୃପକ୍ଷ ସୋମବାର ରିଲିଜ୍ କରିଥିଲା। ଏହାପରେ ତାଙ୍କୁ ୱାଘା ଅଟାରୀ ବର୍ଡରରେ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ନମ୍ବର 14, ଭାରତ ଆସିବେ ମେହୁଲ ଚୋକ୍ସି। ଶେଷରେ ବହୁ ଚର୍ଚ୍ଚିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଜାଲିଆତି ଘଟଣାର ମାଷ୍ଟରମାଇଣ୍ଡ ମେହୁଲ ଚୋକ୍ସିଙ୍କ ଭାରତ ଫେରିବାର ବାଟ ଧୀରେ ଧୀରେ ପରିଷ୍କାର ହେବାରେ ଲାଗିଛି। ଚୋକ୍ସିଙ୍କୁ ଡୋମିନିକାରୁ ଗିରଫ କରାଯିବା ପରେ ଗତକାଲି ଭାରତକୁ ପ୍ରତ୍ୟାର୍ପଣ ପାଇଁ ସ୍ଥାନୀୟ କୋର୍ଟରେ ଶୁଣାଣି ଚାଲିଥିଲା। ଶୁଣାଣି ବେଳେ ଚୋକ୍ସିଙ୍କ ଆବେଦନ ଡୋମିନିକ୍ ସରକାର ବିରୋଧ କରିଥିଲେ। ଚୋକ୍ସିଙ୍କୁ ଭାରତକୁ ସ୍ଥାନାନ୍ତର କରାଯିବ, ତେଣୁ ଏହି ଆବେଦନର ଶୁଣାଣି କରିବାର ଆବଶ୍ୟକତା ନାହିଁ ବୋଲି ସରକାରୀ ଓକିଲ କହିଥିଲେ। ଏହାପରେ କୋର୍ଟ ଏହାକୁ ଆଧାର କରି ଆଜି ଏହାର ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ସରକାର ଚୋକ୍ସିଙ୍କୁ ଭାରତକୁ ପଠାଇବାକୁ ଚାହୁଁଥିବାରୁ କୋର୍ଟ ଆଜି ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇପାରନ୍ତି। ନମ୍ବର 15, ଛୋଟ ପିଲାଙ୍କ ଉପରେ ଆରମ୍ଭ ହେଲା କୋଭାକ୍ସିନ୍ ଟିକାର ପରୀକ୍ଷଣ। 18 ବର୍ଷରୁ କମ୍ ବୟସ୍କଙ୍କ ଟିକାକରଣ ଆରମ୍ଭ ହେବାକୁ ଆଉ ପାଦେ ଆଗେଇଛି କୋଭାକ୍ସିନ୍। ବିଧିବଦ୍ଧ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗତକାଲିଠାରୁ ଛୋଟ ପିଲାଙ୍କ ଉପରେ କୋଭାକ୍ସିନ୍ ଟିକାର ପରୀକ୍ଷଣ ଆରମ୍ଭ ହୋଇଛି। ବିହାର ପାଟନାରେ ଥିବା ଏମ୍ସରେ ଗତକାଲିଠାରୁ 2ରୁ 18 ବର୍ଷ ମଧ୍ୟରେ ଥିବା ପିଲାଙ୍କ ଉପରେ ଟିକାକରଣ ପରୀକ୍ଷା ଆରମ୍ଭ କରାଯାଇଥିବାର ପ୍ରସାର ଭାରତୀ ପକ୍ଷରୁ ଖବର ପ୍ରକାଶ ପାଇଛି। ତେବେ ପ୍ରଥମ ଦିନରେ କେତେ ପିଲାଙ୍କ ଉପରେ ଏହା ପରୀକ୍ଷଣ କରାଯାଇଛି, ତାହାର ତଥ୍ୟ ମିଳିପାରି ନାହିଁ। ଦେଖିବା ଶେଷ ଖବର। ରଥଯାତ୍ରା ପାଇଁ କତା ଶିଳ୍ପୀ ଯୋଗାଇଲେ ରଥ ଦଉଡ଼ି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଗତକାଲି କତା ନିଗମ ପକ୍ଷରୁ ରଥ ଦଉଡ଼ି ଯୋଗାଇ ଦିଆଯାଇଛି। ଏଥିରେ 14ଟି ରଥ ଟଣା ଦଉଡ଼ି ରହିଛି। ତା ମଧ୍ୟରେ ରହିଛି 220 ଫୁଟ ଲମ୍ବ ସହିତ 8 ଇଞ୍ଚ ଗୋଲେଇ ଦଉଡ଼ି ରହିଛି। ସେହିପରି ଆଉ ତିନୋଟି ଆଉଟଡୋର କର୍ଡନ ଦଉଡ଼ି ରହିଛି, ଯାହାର ଲମ୍ବ 450 ଫୁଟ ଏବଂ 4 ଇଞ୍ଚ ଗୋଲେଇ ରହିଛି। 100 ମିଟର ଲମ୍ବର ଇନର କର୍ଡନ 4 ଇଞ୍ଚ ଗୋଲେଇ ଦଉଡ଼ି ରହିଛି। ଏହାକୁ ପୁରା ନିଷ୍ଠାର ସହିତ ତିଆରି କରିଛନ୍ତି କତା ଶିଳ୍ପୀ। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ। ଭଉଁରୀରେ ରଥ ଚକର ଡେରା ପହଁରା ରହିଥିବାରୁ କାମ ଏବେ ଜୋରସୋରରେ ଚାଲିଛି। ସମୁଦାୟ 42ଟି ଚକ ମଧ୍ୟରୁ 18ଟି ଚକ କାର୍ଯ୍ୟ ଶେଷ ହୋଇଛି।